କୋଟିଆରେ ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ, ବଢ଼ିଲା ଦ୍ୱନ୍ଦ୍ୱ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ନାମାଙ୍କନ ପତ୍ର ଦାଖଲ କଲେ ଆଉ ଦୁଇ ସ୍ୱାଧୀନ ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର ପାଇଁ ମନେଇବାରେ ସର୍ବଦଳୀୟ କମିଟି ବିଫଳ ହେଲେ ହୋଇପାରେ ମତଦାନ। କାଲି କହିଥିଲେ, ଆଜି ପଲଟି କଲେ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ସାମ୍ବାଦିକଙ୍କୁ ଦେଇଥିଲେ ପ୍ରତିକ୍ରିୟା। ଆଜି କହିଲେ ବାରମ୍ବାର ପଚାରିବାରୁ ଚିଡ଼ି ଯାଇ ରଖିଥିଲେ ପ୍ରତିକ୍ରିୟା। ପୁଣି ତଳମୁହାଁ କରୋନା ସଂକ୍ରମଣ। ଦେଶରେ ଗତକାଲି ଅପେକ୍ଷା 9550 କମିଛି ସଂକ୍ରମଣ। ଏପଟେ ରାଜ୍ୟରେ 9000 ତଳକୁ ଆସିଲା 24 ଘଣ୍ଟାରେ କରୋନା ମାମଲା। ପୁନଃ ସଂକ୍ରମିତ ହୋଇପାରେ ଓମିକ୍ରନ୍, ଠିକ୍ ଭାବେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ ସୁସ୍ଥ ହେବା ପରେ ବି ପୁଣି ଥରେ ଓମିକ୍ରନ୍ରେ ସଂକ୍ରମିତ ହୋଇପାରନ୍ତି ରୋଗୀ। କଲ୍ୟାଣସିଂହପୁରରେ ଲାଲବାହିନୀର ତାଣ୍ଡବ। ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥାର ଗାଡ଼ି ପୋଡ଼ିବା ସହ ବିଭିନ୍ନ ସ୍ଥାନରେ ମାରିଲେ ମାଓ ପୋଷ୍ଟର। ନିର୍ବାଚନରେ ହେଉଥିବା ଦୁର୍ନୀତିକୁ ବିରୋଧ, ପୋଷ୍ଟରରେ ହତ୍ୟା ଧମକ ଉଲ୍ଲେଖ। ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ। 853 ଜିଲ୍ଲା ପରିଷଦ ପାଇଁ ମୋଟ 3999 ଜଣ କଲେ ପ୍ରାର୍ଥୀପତ୍ର ଦାଖଲ। ସରପଞ୍ଚ ପାଇଁ 34,613, ୱାର୍ଡ ମେମ୍ବର ପଦ ପାଇଁ 1,62,000ରୁ ଅଧିକ ଭରିଲେ ନାମାଙ୍କନ ପତ୍ର। ପାଠୁଆ ପ୍ରାର୍ଥୀଙ୍କୁ ନେଇ ଗାଁ ଗାଁରେ ଚର୍ଚ୍ଚା। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ପ୍ରତିଷ୍ଠା ହେବ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁ। ନିର୍ମାଣ କରିବେ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱିତୀୟ ଗଡ଼ନାୟକ। କହିଲେ ଅଗଷ୍ଟ 15 ପୂର୍ବରୁ ସରିବ ନିର୍ମାଣ କାମ, ସ୍ୱାଧୀନତା ଦିବସରେ ହେବ ସ୍ଥାପନ।